ନବରଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ଚୋରି ଅଭିଯୋଗରେ ୪ ଚୋର ଗିରଫ। ବିଭିନ୍ନ ଚୋରି ସାମଗ୍ରୀ ସହ ମୋବାଇଲ ଓ ଟଙ୍କା ଜବତ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏଏସପି। ଏଏସପିଙ୍କ ସୂଚନା ଅନୁଯାୟୀ, ଗତ କିଛିଦିନ ଧରି ନବରଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ଚୋରି ହେଉଥିବା ନେଇ ନବରଙ୍ଗପୁର ଥାନାରେ ଅଭିଯୋଗ ହୋଇଆସୁଥିଲା। ଏପରିକି ନବରଙ୍ଗପୁର ସହରରେ ଅନୁଷ୍ଠିତ ହେଉଥିବା ମୀନା ବଜାରରେ ମଧ୍ୟ କିଛି ସାମଗ୍ରୀ ଚୋରି ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ୪ ଅଭିଯୁକ୍ତଙ୍କୁ ଗିରଫ କରିଛି। ୪ ଅଭିଯୁକ୍ତଙ୍କ ମଧ୍ୟରୁ ୩ ଅଭିଯୁକ୍ତ ନବରଙ୍ଗପୁର ସହରର ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ କୋରାପୁଟ ଜିଲ୍ଲା ସେମିଳିଗୁଡା ଗ୍ରାମର ବୋଲି ପୋଲିସ ଏଏସପି ସୂଚନା ଦେଇଛନ୍ତି। ନବରଙ୍ଗପୁର ପାତ୍ରମୁଣ୍ଡା ଗ୍ରାମର ଗୋବର୍ଦ୍ଧନ କଂସାରୀ, ଜାନକୀନଗରର ଈଶ୍ୱର ହରିଜନ, ଦଣ୍ଡାସି ସାହିର ପରମେଶ ହରିଜନ ଓ କୋରାପୁଟ ଜିଲ୍ଲା ସେମିଳିଗୁଡାର ପବିତ୍ର ଖରା ବୋଲି ଏଏସପି କହିଛନ୍ତି। ସେମାନଙ୍କ ନିକଟରୁ ୩ଟି ମୋବାଇଲ, ନଗଦ 7500 ଟଙ୍କା ସହ 2ଟି ଫ୍ୟାନ୍ ଜବତ ହୋଇଥିବା ଏଏସପି ସୂଚନା ଦେଇଛନ୍ତି।
5 ତାରିଖରୁ 8 ତାରିଖ ଭିତରେ ବିଭିନ୍ନ ଜାଗାରେ ମୋବାଇଲ ଏବଂ ଟଙ୍କା ଲୁଟ୍ ଅଭିଯୋଗରେ 2ଟି କେସ୍ ଏବଂ କେତେଟା ଘରୁ ଏବଂ ମୀନା ବଜାରରୁ କିଛି ଜିନିଷ, ଫ୍ୟାନ୍ ଇତ୍ୟାଦି ଚୋରି ହୋଇଥିବାର ଅଭିଯୋଗରେ 4ଟି କେସ୍ ହେଇଥିଲା। ସ୍ଥାନୀୟ ପୋଲିସ ସେଥିରେ ତଦନ୍ତ କରି 4 ଜଣଙ୍କୁ ଗିରଫ କରିଛନ୍ତି ଏବଂ ସେମାନଙ୍କ ଭିତରେ ଗୋବର୍ଦ୍ଧନ କଂସାରୀ, ଈଶ୍ୱର ହରିଜନ, ପରମେଶ ହରିଜନ, ପବିତ୍ର ଖରା ଏମାନଙ୍କୁ ଗିରଫ କରିବା ପରେ ଚୋରି ହୋଇଥିବା ଫ୍ୟାନ୍ ଏବଂ ମୋବାଇଲ, ଲୁଟି ନେଇଥିବା ଟଙ୍କା 7500, ମୋବାଇଲ ଏବଂ ଫ୍ୟାନ୍ ସବୁ ରିକଭରି କରାଯାଇଛି। ସେମାନଙ୍କୁ କୋର୍ଟକୁ ଚାଲାଣ କରାଯିବ।
ଏମାନେ କୋଉଠିର ସାର୍? ଏ ପିଲାମାନେ କୋଉଠିର?
ମାନେ ସ୍ଥାନୀୟ ଲୋକ ଗୁଡ଼ା ସବୁ।
ମୁଦଲା 3 ଜଣ ନବରଙ୍ଗପୁରର, ଜଣେ ଶିମିଳିଗୁଡ଼ାର।
ଦଣ୍ଡାସି ସାହି।
ସାର୍, ବର୍ତ୍ତମାନ ଯିଏ ଏକୋ ମାନେ ସେ କେଉଁ ଗାଁର?
ଏମାନେ ହେଉଛନ୍ତି ପତ୍ରାମୁଣ୍ଡା ଆଉ ଜାନକୀନଗର ଦଣ୍ଡାସି ସାହିର ଲୋକମାନେ।
ନବରଙ୍ଗପୁରରୁ ଗଗନ ଗତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।